ଗଞ୍ଜାମ ଜିଲ୍ଲାର ଅଙ୍କୁଶପୁର ସ୍ଥିତ ସ୍ଥାନୀୟ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟରେ ଦ୍ରବ୍ୟ ଗୁଣ ବିଭାଗ ମଧ୍ୟରେ ହରିତ ବାଟିକା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଆୟୁଷ ବିଭାଗର ନିର୍ଦ୍ଦେଶକ ଶ୍ରୀ ଉମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ହରିତ ବାଟିକା ଉଦ୍ଘାଟନ କରିଥିଲେ। ଦ୍ରବ୍ୟ ଗୁଣ ବିଭାଗ ମୁଖ୍ୟ ଡକ୍ଟର ଶିବ ପ୍ରସାଦଙ୍କର ବଳିଷ୍ଠ ଉଦ୍ୟମ ତଥା ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ସହଯୋଗରେ ନିର୍ମିତ ଉକ୍ତ ବାଟିକା ମଧ୍ୟରେ ଅତି ସୁଲଭ ମୂଲ୍ୟରେ ଫାଉଣ୍ଟେନ୍ ଲାଇଟିଂ ଏବଂ ଆୟୁର୍ବେଦୀୟ ଲୋଗୋ ପ୍ରସ୍ତୁତ ହୋଇଛି, ଯାହାକି କୁକୁଡ଼ାଖଣ୍ଡି ଅଞ୍ଚଳର ସମସ୍ତ ଜନମାନସରେ ବିଶେଷ ଭାବରେ ଉଚ୍ଚ ପ୍ରଶଂସିତ ହୋଇଅଛି। ଉକ୍ତ ଅବସରରେ ଆୟୁଷ ନିର୍ଦ୍ଦେଶକ ଶ୍ରୀ ଉମେଶ ଚନ୍ଦ୍ର ବେହେରା ମହାବିଦ୍ୟାଳୟର ହର୍ବାଲ ଗାର୍ଡେନ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆଗକୁ ଏଭଳି ନିରନ୍ତର ଅଭିନବ ପ୍ରୟାସ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରେରଣା, ସହଯୋଗ ତଥା ସକାରାତ୍ମକ ମନୋଭାବ ସହ ଉକ୍ତ ବାଟିକା ପ୍ରସ୍ତୁତିରେ ବେଶ ସହାୟକ ହୋଇଛି ବୋଲି ଡକ୍ଟର ଶିବପ୍ରସାଦ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେମାନଙ୍କର ଶ୍ରମଦାନ, ଉଦ୍ୟମ, ଭଲ ପାଇବା, ଶୁଭେଚ୍ଛା ଉକ୍ତ ବାଟିକା ନିର୍ମାଣରେ ବେଶ ଲାଭଦାୟୀ ହୋଇଥିବା ସୂଚନା ମିଳିଛି। ବିଶେଷ ଭାବେ ଶ୍ରୀମାନ ପ୍ରତୀକ, ଆଶୀର୍ବାଦ, ଚନ୍ଦନ, ଆକାଶ, ସ୍ୱାଗତ, ସରଫରାଜ, ଅର୍ପିତା, ମଧୁସ୍ମିତା, ଶୁଭସ୍ମିତା, ବର୍ଷା ପ୍ରଭୃତି ବଳିଷ୍ଠ ସହଯୋଗ ପ୍ରଦାନ କରିଥିଲେ। ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ମଧ୍ୟରେ ଡକ୍ଟର ସୌଭାଗ୍ୟ, ଡକ୍ଟର ଆଦିକନ୍ଦ, ଡକ୍ଟର କୁର୍ମା, ଡକ୍ଟର ଶିବାନୀ, ଡକ୍ଟର ଅଂଶୁମାନ, ଡକ୍ଟର ଅଶ୍ୱିନୀ, ଡକ୍ଟର ଲିପ୍ତେନ୍ଦୁ, ଡକ୍ଟର ଅର୍ପିତା, ଡକ୍ଟର ରୋହିତ, ଡକ୍ଟର ରାଜେଶ, ଡକ୍ଟର କଳାନିଧି, ଡକ୍ଟର ମୁକୁନ୍ଦ, ଡକ୍ଟର ନିବେଦିତା ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଆୟୁଷ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଶ୍ରେଷ୍ଠ ଆୟୁର୍ବେଦୀୟ ପ୍ରଭାତକରେ ସମ୍ମାନିତ Professor Doctor Rabinarayan Acharya, Institute of Teaching and Research in Ayurveda, Jamnagar, ଡିଏନ୍ସିଏମ୍ରେ ନିଜର ସାଇଣ୍ଟିଫିକ୍ ଉଦ୍ବୋଧନ ଦେବା ସହିତ ସନ୍ଧ୍ୟା ସମୟରେ ହରିତ ବାଟିକାରେ ଉପସ୍ଥିତ ରହି କଲେଜର ଅଧ୍ୟାପକ ପ୍ରଫେସର ଖୁଣ୍ଟିଆ ତଥା ଦ୍ରବ୍ୟ ଗୁଣ ବିଭାଗର ମୁଖ୍ୟ ଡକ୍ଟର ଶିବପ୍ରସାଦ, ଡକ୍ଟର ବିଶ୍ୱାଳ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହ ଉତ୍ସାହିତ କରିଥିଲେ। ଦୀର୍ଘ ଦଶନ୍ଧି ପରେ ଏଭଳି ଏକ ମନୋରମ ଯୁକ୍ତ ହରିତ ବାଟିକା ମହାବିଦ୍ୟାଳୟରେ ନିର୍ମିତ ହୋଇ ସମସ୍ତ ମହଲରୁ ଉଚ୍ଚ ପ୍ରଶଂସିତ ହୋଇଥିବାର ସୂଚନା ମିଳିଛି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।